ଆଉ ବେଶୀ ବାଡ଼ା ନାହିଁ, ବାଡ଼ିଆ ବାଡ଼ି ସେତିକି ଥାଉ। ହଁ।
ସମ୍ମାନୀୟ ମୋର ଉପସ୍ଥିତ ଥିବା ସମସ୍ତ ପଣ୍ଡିତ ବର୍ଗେ,
ବେଶ।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ଭଉଣୀମାନ ତଥା
ହଁ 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 ତଥା
ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ସଂସ୍କୃତ ପ୍ରେମୀ ମୋର ସମସ୍ତ ପଣ୍ଡିତ ଗୁରୁଜନ ବର୍ଗେ,
ହୁଁ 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 ବେଶ। ହଁ ହଁ ହଁ। ବେଶ।
କୃପା ଯାହା ବି ହଉନା କାହିଁକି, ଅନତି ଦୂରରୁ ବାପା ଧାଇଁ ଆସିଛି ଆପଣ ମାନଙ୍କ ନିକଟକୁ।
ହଁ ହଁ ହଁ। ବେଶ ବେଶ ବେଶ।
ଅଶିକ୍ଷିତା ଅପାଠୁଆ ମୂର୍ଖ ଝିଅଟିଏ ବାପା।
ଆଜ୍ଞା ଆଜ୍ଞା।
କାହିଁକି ନା ଆପଣ ମାନଙ୍କ ନିକଟରେ ପ୍ରଭୁର ଦୁଇ ପଦ ନାମ ଗାନ କରି ଆପଣ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ହଁ ହଁ।
ହେଲେ କଣ କରିବା ବାପା, ଯାହା ବି ହଉ ବର୍ଷାକାଳୀନ ରାତ୍ର ଆପଣ ମାନଙ୍କର ବହୁମୂଲ୍ୟ ସମୟକୁ ଆମ ପାଇଁ ଦେଇଥିବା ହେତୁ ଇଏ ଅଭାଗିନୀ ଝିଅ ବାପା ଆପଣ ମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
କଣ କରିବା? ହଁ ହଁ। ହଁ ହଁ। ବେଶ।
ଆଜ୍ଞା ହେ ପୁଅ, ଆପଣ ମାନଙ୍କ ନିକଟରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କର ସୁନ୍ଦର କଥାବସ୍ତୁଟିଏ ବାପା ଉପସ୍ଥାପନାକୁ ଆଣିଛି।
ହଁ। ବେଶ। କଣ କଣ କଥା କଣ?
କଥାଟା କଣ?
କଣ?
କଲା ପଦ୍ମଜ ଭୁବନେ ଲଙ୍କେଶ ଜନକ ବାଣୀ ଭାସିଲେ ମଧୁରେ।
ବେଶ।
କହିଲେ ପଦ୍ମଜ, ପଦ୍ମରୁ ଜାତ ଏବଂ ତ ପିତାମହ ବ୍ରହ୍ମା।
ପଦ୍ମଜ। ବେଶ।
ଭବନେ କହିଲେ ବାସ ଭବନରେ, ପଦ୍ମଜ ଭବନେ ଲଙ୍କେଶ ଜନକ ବାଣୀ ଭାସିଲେ ମଧୁରେ।
ମଧୁରେ।
ହେ ପୁଅ, ଲଙ୍କେଶ କହିଲେ ଲଙ୍କା ଯୁକ୍ତ ଈଶ ଆଜ୍ଞା ହଉଛି ଲଙ୍କେଶ।
ହଁ। ବେଶ।
ଲଙ୍କା କହିଲେ ରାଜ୍ୟ, ଈଶ କହିଲେ ରାଜା।
ରାଜ୍ୟ। ହୁଁ।
ଲଙ୍କାର ରାଜା ହଉଛନ୍ତି ବାପା ରାବଣ। ଜନକ କହିଲେ ବାପା ବାପା। ହେ ପୁଅ, ପିତାମହ ବ୍ରହ୍ମା ନିଜ ବାସଭବନରେ ବସି କିଛି ଲେଖୁଥିବା ସମୟରେ ଲଙ୍କେଶ ଜନକ, ଲଙ୍କାର ରାଜା ରାବଣ, ରାବଣର ପିତା ହଉଛନ୍ତି ବିସର୍ବା, ପିତାମହ ବ୍ରହ୍ମାଙ୍କ ନିକଟରେ ଉପସ୍ଥାପନା କଲେ।
ହଁ। ବେଶ।
ଯେତେବେଳେ ଉପସ୍ଥିତ ହୋଇଛନ୍ତି, ହେ ପୁଅ, ଦେଖିଦେଲେ ବିସର୍ବା, ବୋଲେ ପିତାମହ କିଛି ଲେଖୁଛନ୍ତି, ପିତାମହ କିଛି ଲେଖୁଛନ୍ତି, କାଳେ ତାଙ୍କ ଲେଖାରେ ବ୍ୟାହତ ସୃଷ୍ଟି ହେବ, କିଛି ତ୍ରୁଟି ସୃଷ୍ଟି ହେବ, ଏ କଥାକୁ ଚିନ୍ତା କରି ମାଲ ବିସର୍ବା ମହର୍ଷି ପିତାମହଙ୍କ ନିକଟରୁ ବିଦାୟ ନେବାକୁ ବସୁଛନ୍ତି।
ହଁ। ବେଶ। ପିଲା ବୁଢା ତ କଣ ଲେଖା ଲେଖି କରୁছে, ମୁଁ କାହିଁ ଅଯୋଧ୍ୟା ବୁଢାକୁ ହଇରାଣ କରିବି, ଯାଉଛି ପଳେଇବି, କାଲି ସକାଳେ ଆଉଥରେ ରିଟର୍ନ ଆସିବି।
ହେ ମୋର ଜ୍ଞାନୀ ବାପା ମା, ଯେତେବେଳେ ବିସର୍ବା ମହର୍ଷି ବିଦାୟ ନେବା ପାଇଁ ବସିଛନ୍ତି, ନଜରଟି ପଡିଗଲା ପିତାମହ ବ୍ରହ୍ମାଙ୍କର।
ହଁ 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 ହଁ। ବେଶ।
ଦେଖିଲେ ବିସର୍ବା ପଳାୟନ କରୁଛନ୍ତି। ପାଶ୍ଚାତ ପଟରୁ ବାପା ଡାକ ଦେଲେ, କହିଲେ ବିସର୍ବା
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ଆସିଥିଲେ ତ ଫେରି ଯାଉଛନ୍ତି କଣ?
ହଁ ହଁ। ନମସ୍କାର ଆଜ୍ଞା।
ଦୀର୍ଘାୟୁ ଭବ।
ଏ ଆସିଥିଲି ଗୋଟେ କାମରେ, ଆପଣ କଣ ଲେଖା ଲେଖି କରୁଛନ୍ତି, କହିଲି କାହିଁକି ଆପଣଙ୍କୁ ହଇରାଣ କରିବି, ପଳେଇବି ଆଉ।
ହେଲେ ବିସର୍ବା, ଯୋଉ କାର୍ଯ୍ୟରେ ଆସିଛ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମନକୁ କେବେ ଶାନ୍ତି ମିଳେ ନା।
ହଁ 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 ହଁ।
ତେଣୁ ତୁମେ ଯୋଉ କାର୍ଯ୍ୟରେ ଆସିଛ ସେ କାର୍ଯ୍ୟଟା ସମାପନ କର।
ଆଜ୍ଞା। ନାଇଁ, ସେ କଥା କଣ କି ମୁଁ ଗୋଟେ କାମରେ ଅବଶ୍ୟ ଆସିଥିଲି, ଦେଖିଲି ଆପଣ କଣ ଗୋଟେ ଲେଖା ଲେଖି କରୁଛନ୍ତି। ଆଚ୍ଛା ପିତାମହ, ଦୟାପୂର୍ବକ ମତେ କହିବେ କି ଆପଣ କଣ ଲେଖା ଲେଖି କରୁଛନ୍ତି?
ହେ ମୋର ଜ୍ଞାନୀ ବାପା ମାନ, ବିସର୍ବା ମହର୍ଷିଙ୍କ କଥାକୁ ଶୁଣି ସାରିବା ପରେ ପିତାମହ ବ୍ରହ୍ମା କହିଲେ, ବିସର୍ବା, ମୁଁ ଆଉ କଣ ବା ଲେଖିବି?
ହଁ ହଁ। ବେଶ। ହଁ। ଆଉ କଣ?
ମୁଁ ଏଠି ବିବାହ ସମ୍ପର୍କରେ ଲେଖୁଛି।
ବାହାଘର ବିଷୟରେ?
ହଁ
ଆଚ୍ଛା, ଯଦି ଆପଣ ବାହାଘର ବିଷୟରେ ଲେଖୁଛନ୍ତି, ବାହାଘରରେ ଜଣେ ବର ଜଣେ କନ୍ୟା ଥବ, ଆପଣଙ୍କ ଲେଖାରେ ବର କିଏ ସେ କନ୍ୟା କିଏ ସେ?
ଆଜ୍ଞା, ପିତାମହ ବ୍ରହ୍ମା ବିସର୍ବା ମହର୍ଷିଙ୍କୁ କହୁଛନ୍ତି ବିବାହରେ ବର କିଏ ସେ ଆଉ କନ୍ୟା କିଏ ସେ।
ହଁ ଆଜ୍ଞା। ହଁ ହଁ।
ଲେଖିଲେ କିଏ ସେ ନା ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମହୋଦୟ ସୁନ୍ଦର ଭାବରେ ପଦଟିଏ ଲେଖିଲେ ବାପା।
ବେଶ ବେଶ। ହଁ ହଁ ହଁ।
କଣ କହିଲେ? କହିଲେ ବର ପତରକୁ ଓସ୍ତ ପତର, ପିତାମହ ବ୍ରହ୍ମା କହିଲେ, କହିଲେ ବିସର୍ବା, ବରପତ୍ର ସହିତ ଓସ୍ତପତ୍ରର ବିବାହ ସମ୍ପର୍କରେ ଲେଖୁଛି।
ଆଜ୍ଞା କହୁନାହାନ୍ତି। ହଁ, ନାଇଁ, ଏଇଟା ବୁଝିହେଲାନି ପିତାମହ। କିନ୍ତୁ ବରପତ୍ର ଗୋଟେ ଜାତିର, ଓସ୍ତପତ୍ର ଗୋଟେ ଜାତିର, ଏମିତି କେମିତି ବାହାଘର ହବ? ମତେ ଆପଣ ଡାଇରେକ୍ଟ କୁହନ୍ତୁ, ଇଏ ବିବାହରରେ ଲେଡସା କିଏ ସେ, ଲେଡସି କିଏ ସେ, ବର କିଏ, କନ୍ୟା କିଏ?
ଆଜ୍ଞା, ପିତାମହ ବ୍ରହ୍ମା ଆଉ ପଦେ କହିଲେ, କହିଲେ ବିସର୍ବା, ମୁଁ ବୁଝେଇ ଦଉଛି ଶୁଣ, ମୁଁ ତୁମକୁ ବୁଝେଇ ଦଉଛି।
ମତେ ବୁଲେଇ କନେ ବୁଲେଇଲେ ମୁଁ ବୁଝିପାରୁନାହିଁ। ହଁ ପିତାମହ, ହଁ କୁହ। ହଁ, ବୁଝ ନା।
ପିତାମହ ବ୍ରହ୍ମା ବାପା ବିସର୍ବା ମହର୍ଷିଙ୍କୁ କହିଲେ, କଣ କହିଲେ?
ହଁ, କଣ କହିଲେ? କଣ?
କହିଲେ ବର କିଏ ସେ ଆଉ କନ୍ୟା କିଏ?
ହଁ, ମତେ ଡାଇରେକ୍ଟ କୁହ, ବର କିଏ, କନ୍ୟା କିଏ?
କଣ କହିଲେ? କହିଲେ ମଧୁ କଳପ ଭୂପ।
ହଁ, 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 ସବୁ ତ ବସୁ।
ହେ ପୁଅ, ବସୁ ମହୋଦୟ କହିଲେ, କଣ କହିଲେ?
ଆଉ କଣ
କହିଲେ ମଧୁ କଳପ ଭୂପ ଆଉ ବୀର ଖଣ୍ଡାଳ କନ୍ୟା ମନ୍ଦାକିନୀ ନାମ,
କେନେ ନାମ କନ୍ୟା ମନ୍ଦାକିନୀ ନାମ, କନ୍ୟା ମନ୍ଦାକିନୀ ନାମ, କନ୍ୟା ମନ୍ଦାକିନୀ ନାମ, କନ୍ୟା
କିନି ନାମ, ମନ୍ଦାକିନୀ ନାମ, କାଞ୍ଚନ ବନରେ ଗୃହ
କାଞ୍ଚନ
କାଞ୍ଚନ ବନରେ ଗୃହ
ସବର କାଞ୍ଚନ ବନରେ
ଆଜ୍ଞା,
ସେ ଚାପି ଚାପିକି ବାଡା, ଚାପି ଚାପିକି ବାଡା।
ହେ ପୁଅ,
ବର କିଏ, କନ୍ୟା କିଏ?
ପିତାମହ ବ୍ରହ୍ମା କହିଲେ, କହିଲେ ବିସର୍ବା, ଇଏ ବିବାହରେ ବର କିଏ ସେ ଆଉ କନ୍ୟା କିଏ ସେ?
କଣ କହିଲେ? ହଁ, କହୁନା। ହଁ, ହଁ, ସେଇଗୁଟା ତ ପଚାରୁଛି, ମେନ୍ କଥାଟା। ଆଉ
କହିଲେ ମଧୁକଳ୍ପ ରାଜ୍ୟର ରାଜା ହଉଛନ୍ତି ଆଜ୍ଞା ମଧୁକଳ୍ପ।
ଆଜ୍ଞା।
ମଧୁକଳ୍ପ ରାଜ୍ୟର ମାଲ ରାଜା ହଉଛନ୍ତି ମଧୁକଳ୍ପ। ସେ ମଧୁକଳ୍ପ ରାଜାଙ୍କର ଏକ ନିତ୍ୟ ସୁନ୍ଦରୀ କନ୍ୟା, ଯାହାର ନାମ ହଉଛି ବାପା ମନ୍ଦାକିନୀ।
ହଁ,
ସେ ମନ୍ଦାକିନୀ ସହିତ କାଞ୍ଚନ ବନରେ ବସବାସ କରୁଥିବା ଜଣେ ଶବର ପୁତ୍ରର ବିବାହ ସମ୍ପର୍କରେ ଲେଖୁଛି।
ଆଜ୍ଞା, ଏଇଟା ହେଇପାରିବନି ବାହାଘର ପିତାମହ, ଇଏ ବାହାଘର ହେଇପାରିବ ନାହିଁ। ଆପଣ ଜାତିକି ଜାତି, କୂଳକୁ କୂଳ ଖଞ୍ଜିଛନ୍ତି। ଯଦି ଜଣେ ରାଜା ଝିଅ ଲେଖିଲେ, ରାଜା ପୁଅ ଲେଖିଥିଲେ ଭଲ ହେଇଥାନ୍ତା। ଯଦି ଜଣେ ଶବର ପୁଅ ଲେଖିଲେ, ଶବର ଝିଅ ସହିତ ବାହାଘର ହେଇଥିଲେ ଭଲ ହେଇଥାନ୍ତା। ଆପଣ ପିତାମହ ବ୍ରହ୍ମା ବୋଲି କଣ ଗୋଟେ ରାଜା ଝିଅ ସହିତ ଶବର ପୁଅର ବାହାଘର ଲେଖିଛନ୍ତି? ଏ ବାହାଘର ହବନି, ବାହାଘର ହବନି ନା।
ଆଜ୍ଞା, ବ୍ରହ୍ମାଙ୍କର କଥାକୁ ଶୁଣି ସାରିବା ପରେ ବିସର୍ବା ମହର୍ଷି କହିଲେ ଇଏ ବିବାହ ହେଇପାରିବ ନାହିଁ।
ବେଶ, ନା ନା,
ଜାତି କି ଜାତି ଆପଣ ସୃଷ୍ଟି କରିଛନ୍ତି, ତେଣୁ ରାଜା ଝିଅ ସହିତ ଜଣେ ଅଛବ ଶବର ପୁତ୍ରର ବିବାହ କଦାପି କରେଇ ଦେବି ନାହିଁ।
ବେଶ, ନା, ବାହାଘର ତ ହେଇପାରିବନି ଆଉ।
ଆଜ୍ଞା, ଇଏ କଥାକୁ ଶୁଣି ସାରିବା ପରେ ଆପଣ ମାନଙ୍କର ପିତାମହ ବ୍ରହ୍ମା ଟିକେ ସ୍ମିତ ହାସ୍ୟ ଦେଲେ।
ହଁ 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 କଣ ହେଇଛି?
କହିଲେ ବିସର୍ବା, ସେତେବେଳେ ଇଏ ବିବାହ ହେଇପାରିବ ନାହିଁ ଯେତେବେଳେ ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି, ତୁମେ ଯଦି ମୋ ପ୍ରଶ୍ନର ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଇଦବ ତାହେଲେ ଇଏ ବିବାହ ହେଇପାରିବ ନାହିଁ।
ହଁ, ଯଦି ନ ଦେଇପାରିଲି ବିବାହ ହବ ଆଉ କଣ?
ଯଦି ତୁମେ ଉତ୍ତର ନ ଦେଇପାରିଲ, ଇଏ ବିବାହଟା ସୁନିଶ୍ଚିତ।
ବେଶ, ତମେ ପଚାର, ମୁଁ ବିସରବା, ମୁଁ ଦେଇଦେବି।
ଆଜ୍ଞା, ପିତାମହ ବ୍ରହ୍ମା ପ୍ରଶ୍ନ ପଚାରିବା ପାଇଁ ଆଗେଇ ଆସିଲେ।
ହଁ,
ବିସର୍ବା ମହର୍ଷି ଉତ୍ତର ଦେବା ପାଇଁ ମଧ୍ୟ ଆଗେଇ ଆସିଲେ।
ବେଶ, ହଁ,
ବାପା, କେହି କାହାକୁ କମ ନୁହନ୍ତି।
ନା।
ପିତାମହ ବ୍ରହ୍ମା କେବେ ହେଲେ ବାପା ସାମାନ୍ୟ ନୁହନ୍ତି।
ନା ନା।
ଇଏ ବିସର୍ବା ମହର୍ଷି ପିତାମହ ବ୍ରହ୍ମାଙ୍କର ବଂଶଜ, ଇଏ ମଧ୍ୟ ବାପା ସାମାନ୍ୟ ନୁହନ୍ତି।
ନା।
କୃପାରେ ପ୍ରଶ୍ନ ପଚାରିବା ପାଇଁ ଆଗେଇ ଆସିଲେ ପିତାମହ ବ୍ରହ୍ମା,
ହଁ।
ଉତ୍ତର ଦେବା ପାଇଁ ଆଗେଇ ଆସିଲେ ବାପା ବିସର୍ବା ମହର୍ଷି।
ବେଶ।
ପ୍ରଶ୍ନଟାକୁ ଲେଖିଲେ କିଏ ସେ?
କିଏ ସେ?
ନା ଆପଣ ମାନଙ୍କର ମହାକବି କାଳିଦାସ।
ଆଉ ସେ ସେମିତି ଛୋଟିଆ ଲୋକ?
ଆଜ୍ଞା, ପ୍ରଶ୍ନଟାକୁ ଲେଖୁଥିବା ବ୍ୟକ୍ତି ମଧ୍ୟ ସାମାନ୍ୟ ନୁହନ୍ତି।
ହଁ ହଁ ହଁ। ନା ନା।
ହେ ପୁଅ, ପ୍ରଶ୍ନ ଲେଖୁଛନ୍ତି ମହାକବି କାଳିଦାସ, ପ୍ରଶ୍ନ ପଚାରିବେ ପିତାମହ ବ୍ରହ୍ମା, ଉତ୍ତର ଦେବେ ବିସର୍ବା ମହର୍ଷି।
ହଁ। ଉତ୍ତର। ବେଶ, ପଚାର।
ପ୍ରଶ୍ନଟା ବାପା ଚାଲ ଆସିଲା।
ହୁଁ।
କଣ କହିଲେ? ପିତାମହ ବ୍ରହ୍ମା ପଚାରିଲେ, କହିଲେ ପତ୍ର ନୈବ ଯଦା କରିର ବିଟପେ ଦୋଷ ବସନ୍ତ କି?
ହୁଁ।
ଉଲ୍ଲକ ନଚ ଦୃଶ୍ୟ ଯଦି ଦିବାହ ସୂର୍ଯ୍ୟସ କିନ୍ଦୃଷଣ। ବର୍ଷାତ ନୈବ ଯଦି ଚାତକ ମୁଖେଣ ମେଘେସ୍ୟ କିନ୍ଦୃଷଣ। ଯଧାତା ଭାଲ ପଟ ଲିଖିତ କର୍ମାନୁସାରେ ଫଳ। ହେ ମୋର ଜ୍ଞାନୀ ବାପା ମାନ, ପିତାମହ ବ୍ରହ୍ମା ପ୍ରଶ୍ନ ପଚାରିଲେ, କହିଲେ ବିସର୍ବା, ଉତ୍ତର ଦବା ପାଇଁ ପ୍ରସ୍ତୁତ ତ?
ହୁଁ। ହେଲା। ହଁ। ହଁ, ମୁଁ ଏଭ୍ରିଡେ ବ୍ୟାଟେରୀ ସବୁବେଳେ ଚାର୍ଜ ଫୁଲ, ମତେ ପଚାର। ହୁଁ।
ଆଜ୍ଞା, ପଚାରିଲେ ପିତାମହ, କହିଲେ ବିସର୍ବା, ପ୍ରଥମ ପ୍ରଶ୍ନ
ହୁଁ। କଣ କହିଲେ? ହଁ। ପଚାରୁନ। ହଁ ହଁ।
କହିଲେ ପତ୍ର ନୈବ ଯଦା କରିର ବିଟପେ ଦୋଷ ବସନ୍ତ ସିଅ କିଂ?
ବେଶ। ଓଡ଼ିଆରେ ଟ୍ରାନ୍ସଲେସନ କର, ମୋର ଇଏ ମୁଣ୍ଡରେ ପଶୁନି ସାଂସ୍କ୍ରିଟ ଜିନିଷ। ଓଡ଼ିଆ ନହେଲେ ଇଂଲିଶରେ କଣ ପଚାରିବି?
ବର୍ଷକ 12 ମାସ, 12 ମାସରେ 6 ଋତୁ।
12 ମାସ। ଆଜ୍ଞା।
ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ ହଉଛି ବସନ୍ତ ଋତୁ।
ହଁ। ବସନ୍ତ ଋତୁ ମେନ୍ ଋତୁ, ମନେ ରଖିଥା। ହଁ।
ଆଜ୍ଞା, ଯେତେବେଳେ ବସନ୍ତ ଋତୁ ଧରାପୃଷ୍ଠକୁ ଆଗମନ କଲା, ସେତେବେଳେ ବାପା ସମସ୍ତ ବୃକ୍ଷମାନ ନୂତନ ପୁଷ୍ପ ନୂତନ ପତ୍ରରେ ସୁଶୋଭିତ ହେଉଥିବା ବେଳେ କରିର ବିଟପେ କହିଲେ ଆପଣ ମାନଙ୍କର ବାଉଁଶ ଗଛ।
ହଁ। ବେଶ ବେଶ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ବାଉଁଶ ଗଛଟା ସେତେବେଳେ ବାପା ପତ୍ର ଝଡା ଦେଲା।
ବେଶ।
ସବୁ ବୃକ୍ଷ ଯଦି ନୂତନ ପୁଷ୍ପ ଆଉ ପତ୍ରରେ ସୁଶୋଭିତ ହେଲେ, ବାଉଁଶ ଗଛ ଯଦି ପତ୍ର ଝଡା ଦେଲା, ଏଥିଲାଗି କଣ ଋତୁରାଜ ବସନ୍ତ ଦାୟୀ କି?
ହଁ। ଏଇଟା ହାର୍ଡ ହେଲା, କହିପାରିବିନି। ଆରୁଟା ପଚାର, କହିଦେବି।
କହିଲା ପ୍ରଥମ ପ୍ରଶ୍ନ ଉତ୍ତର
ବିଶ୍ରବାଟି ଦେଲେ ନାହିଁ। ପ୍ରଥମ ପ୍ରଶ୍ନ ଉତ୍ତର ବିଶ୍ରବାଟି ଦେଲେ ନାହିଁ।
ପ୍ରଥମ ପ୍ରଶ୍ନ ଉତ୍ତର ନାହିଁ।
ବିଶ୍ରବାଟି ଦେଲେ ନାହିଁ। ପ୍ରଥମ ପ୍ରଶ୍ନ ଉତ୍ତର ବିଶ୍ରବାଟି ଦେଲେ ନାହିଁ।
ଉତ୍ତର ନ ଦେଇ ଏଣେ ତେଣେ ରହିଲେ ଅନାଇ।
ରହିଲେ
ଜୟ ଜୟ
ଜୟ ତୁ ଶାରଳା ମା ମୋର, ତୋର ପାଦ ତଳେ କୋଟି ନମସ୍କାର।
ଜୟ।
ତୋର ପାଦ ତଳେ କୋଟି ନମସ୍କାର।
ହେ ର ର ର ର ର, ହେ ମୋର ଜ୍ଞାନୀ ବାପା ମାନ, ପ୍ରଥମ ପ୍ରଶ୍ନ ବାପା ଗଲା, ଦେଇପାରିଲେନି ବିସର୍ବା ମହର୍ଷି ଉତ୍ତର।
ବେଶ। ହୁଁ ହୁଁ। ମିଶ୍ରବା। ବେଶ।
ଦ୍ୱିତୀୟ ପ୍ରଶ୍ନ ପଚାରିଲେ ପିତାମହ ବ୍ରହ୍ମା,
ହଁ, ଏଇଟା କହିଦେବି, ପଚାର।
କହିଲେ ଉଲ୍ଲକ ନଚ ଦୃଶ୍ୟ ଯଦି ଦିବାହା ସୂର୍ଯ୍ୟସ୍ୟ କିଂ ଦୃଷଣ।
ହଁ। ଆଜ୍ଞା।
କହିଲେ ବିସର୍ବା, ଦିନ ହେଲା, ସକାଳ ହେଲା, ଇଏ ଦିନମଣି ସୂର୍ଯ୍ୟ ଆସିଲେ, ସମସ୍ତ ଜୀବଜଗତ ଚତୁଃପାର୍ଶ୍ୱକୁ ଦର୍ଶନ କରିପାରୁଥିବା ବେଳେ ଉଲ୍ଲକ କହିଲେ ଛୋଟିଆ ପକ୍ଷୀଟିଏ, ଯାହାକୁ ଆମେ ମାନେ ପେଚା ବୋଲି କହୁଛେ ବାପାର, କହିଲା ଚେପା, ପେଚା।
ହଁ। ଦିନ ହେଇଛି, ସକାଳ ହେଲା, ହଁ। ବେଶ। ଚେପା ଚେପା। ଚେପା ନା ଟୋଲା? ହଁ। ହଁ, ସେଇ
ପେଚାକୁ ଆଜ୍ଞା ଦିନ ବେଳେ ଦୃଶ୍ୟ ହୁଏ ନା।
ନା
ଯଦି ତାକୁ ଦୃଶ୍ୟ ହୁଏ ନା, ତାହେଲେ ସେଥିପାଇଁ କଣ ଦିନମଣି ସୂର୍ଯ୍ୟ ଦାୟୀ କି?
ନା, ଏଇଟା ମଧ୍ୟ କହିପାରିବିନି। 3 ନମ୍ବର ପଚାର, ସେଟା କହିଦେବି।
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଗଲା।
ହଁ, ନା ହଉନାହିଁ ଆଉ। ହୁଁ,
ବିସର୍ବା ମହର୍ଷି କହିଲେ, ପିତାମହ, ନିଶ୍ଚିନ୍ତ ଭାବରେ 3 ନମ୍ବର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ହଁ, ଆଉ ଗୋଟେ ତ ଦେଇଦେଲେ ବାହାଘର ହେଇପାରିବନି ଆଉ। ଖାଲି ଗୋଟେ ଲାଷ୍ଟ ଦେଇଦେବି ମୁଁ, ପଚାର। ହୁଁ ହୁଁ,
କହିଲେ, ହେ ବିସର୍ବା, ର
ଆମର ହଁ ଚାଲୁ।
କହିଲେ, ବିସର୍ବା, ବର୍ଷାତ ନୈବ ଯଦି ଚାତକ ମୁଖେଣ ମେଘେଶ୍ୟ କିଂ ଦୃଷଣ।
ହଁ, ବେଶ, ହଁ, ହେଲା।
କହିଲେ, ବିସର୍ବା, ବର୍ଷା ହେଲା, ସମସ୍ତ ଜୀବଜଗତ ଆଜ୍ଞା ବର୍ଷା ଜଳ ପାନ କଲେ, ସମସ୍ତ ବୃକ୍ଷଲତା ପାନ କଲେ, ନଈନାଳ ପୋଖରୀ ସମୁଦ୍ର ପୂର୍ଣ୍ଣ ହେଲା।
ହୁଁ ହୁଁ ହୁଁ, ହେଲା।
ତା ସତ୍ତ୍ୱେ ଆଜ୍ଞା ଚାତକ ଗୋଟିଏ ଛୋଟିଆ ପକ୍ଷୀ।
ହଁ, ବେଶ, ହଁ,
ବର୍ଷା ସମୟରେ ଚାତକ ଆଜ୍ଞା ନିଜର ଚଞ୍ଚୁକୁ ଉନ୍ମୁକ୍ତ ବା ଖୋଲା କରି ରଖିଥାଏ।
ବେଶ, କାହିଁକି?
କାହିଁକି ନା ବର୍ଷା ଜଳ କେତେବେଳେ ତା ଥଣ୍ଟ ମଧ୍ୟରେ ପଡିବ, ସେ ବର୍ଷା ଜଳ ଟୋପାକ ସେ ବାପା ପାନ କରିବ।
ବେଶ,
ନଈ ନାଳ ସମୁଦ୍ର ପୋଖରୀରୁ ଚାତକ ଆଜ୍ଞା ଜଳପାନ କରେ ନା,
ନା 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 ନା।
ସଦା ସର୍ବଦା ଚଞ୍ଚୁ ଉନ୍ମୁକ୍ତ କରି ରଖିଥାଏ, ସଦା ସର୍ବଦା ଥଣ୍ଟଟାକୁ ଖୋଲା ରଖିଥାଏ।
ହୁଁ, ବେଶ,
କେତେବେଳେ ବର୍ଷା ଜଳ ତା ଥଣ୍ଟ ଭିତରେ ପଡିବ, ସିଏ ସେ ବର୍ଷା ଜଳ ଟୋପାକ ପାନ କରିବ।
ହୁଁ ହୁଁ,
ଦୈବାତ ବର୍ଷା ଜଳ
ବେଶ,
ତା ଚଞ୍ଚୁ ମଧ୍ୟରେ ନ ପଡିଲା,
ହୁଁ ହୁଁ ହୁଁ।
ସେଥିପାଇଁ କଣ ବର୍ଷା ବା ମେଘ ଦାୟୀ କି?
ଏଇଟା ମଧ୍ୟ କହିପାରିବିନି, କାଇଁ ଲାଗୁନାହିଁ କହିଲା ଭଳିଆ ମତେ। ଆଉ
ତମ କୁମ୍ପିରେ ତ ନାହିଁ, ତମେ କହିବ କଣ?
କଲା ତୃତୀୟ ପ୍ରଶ୍ନ ଉତ୍ତର ବିଶ୍ରବାଟି ଦେଲେ ନାହିଁ ହୋ, ଦେଲେ ନାହିଁ।
ଦେଲେ ନାହିଁ। ଆଏ
ଇଏ ଉତ୍ତର ନ ଦେଇ ଏଣେ ତେଣେ ରହିଲେ
ହୋ ସେ
ଆଜ୍ଞା, ତିନିଟା ଯାକ ପ୍ରଶ୍ନ ଗଲା। ବିସରବା ମହର୍ଷି କୌଣସି ଗୋଟିକର ଉତ୍ତର ବାପା ଦେଇପାରିଲେ ନାହିଁ।
ଆଚ୍ଛା ପିତାମହ, ମୁଁ ତ ଦେଇପାରିଲିନି, ମୋ ଦ୍ଵାରା ହେଲା ନାହିଁ। ତମେ ପଚାରିଛ, ତମେ ଉତ୍ତର ଜାଣିଛ ଟି? କଣ ହେ ଯମୁନା ଷଠି ଔଷଧି ହେ? ତମେ କହୁନା ଉତ୍ତର କଣ?
କହିଲେ, ବିସରବା,
ହଁ,
ବିସରବା, ମୁଁ ତୁମକୁ କହୁଛି ଶୁଣ।
ମୁଁ ଠିଆ ହେଇଛି ପାଖରେ, କହୁନା।
ଆପଣ ମାନଙ୍କର ଭାଗବତ କଣ କହିଲେ?
ହଁ, କଣ?
କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ,
ଆରେ
ଦଣ୍ଡିବା ଶକ୍ତି ଯାର ଥାଇ,
ଯାର
ସେ ପୁଣି କ୍ଷମା। କହିଲେ, ଦଣ୍ଡ ଦବାର ଶକ୍ତି ଯାହା ନିକଟରେ ଅଛି, କ୍ଷମା କରିବାର ଶକ୍ତି ବାପା ତା ନିକଟରେ ଅଛି।
ନା, ତମେ ମତେ ଏତେ ବୁଲାନେ, ଉତ୍ତର କଣ ତମେ ପିତାମହ କହ ମତେ, ଏତେ କଥା ମତେ କହନି।
କହିଲେ, ହେ ବିସରବା, ମୁଁ ତୋରଟା କହୁଛି ଶୁଣ।
ହଁ, କଣ?
କହିଲେ, ଯୋ ଧାତା ଭାଲ ପଟ ଲିଖିତ କର୍ମାନୁସାରେ ଫଳ। ମୁଁ ବିଧାତା, ଯାହା କପାଳରେ ଯାହା ଥରେ ଲେଖିଛି ତାହା ବାପା ଫଳିବ ହିଁ ଫଳିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ମୁଁ ଲେଖିଛି ରାଜା ଝିଅ ସହିତ ଶବର ପୁତ୍ରର ବିବାହ ହବ ମାନେ ହବ।
ହବ।
ପିତାମହ, ତଥାପି ମୁଁ ଆପଣଙ୍କ ନାତି, ଆପଣ ମୋର ଯେତେ ଆମ ଏରିଆ ଲୋକ ତମେ, ତଥାପି ଏ ବିସର୍ବା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଇଏ ବିବାହ କଦାପି କରେଇ ଦେବି ନାହିଁ। I don't know. ଇଏ ଯେ ଯେ ଯେ
ଏ ସେଟା I don't know marriage.
ହଁ, ବାହାଘର ତ କରେଇଦେବିନି ଆଉ
ତୋର ତ କଥା ଆଜି ପର୍ଯ୍ୟନ୍ତ ସଳଖ ହେଲାନି, ତୁ କି ପାଲା କରିବୁ? କୁଆଡେ ଆଇଛୁ ତୁ?
ଭାଙ୍ଗିଦେବି, ଭାଙ୍ଗିଦେବି ବାହାଘର।
କଣ ଭାଙ୍ଗିବୁ?
ବାହାଘର ଟେନସନ ବଢାନି ଆଉ।
ବଡ ଉପରେ ଟେମ୍ପୋ ଛିଡିଯିବ।
ବସ ଏଠି, ବସ ଏଠି, ବସ ଏଠି, ବସ ଏଠି।
ହେଇପାରିବନି, ହେଇପାରିବ ନାହିଁ, ହେଇପାରିବ ନାହିଁ। ବାହାଘର ତ କରେଇଦେବିନି ଆଉ।
ଆଜ୍ଞା, ଆପଣ ମାନଙ୍କର ବିସର୍ବା ମହର୍ଷି ସତ୍ୟ କଲେ, ବିସର୍ବା ମହର୍ଷି ବାପା ସତ୍ୟ କଲେ।
କେମିତି?
ହେଲା କଣ?
ଆଉ ପଦୁଟିଏ ଶ୍ଲୋକ କଲେ, ସତ୍ୟ ସାର ମନୁଷ୍ୟ ବାଚ ସାର ମହିପତି ଆଶା ବିଚଳିତ ଯେ ସୁକୃତ ହାରିତା।
ଆଜ୍ଞା, ପିତାମହ ବ୍ରହ୍ମା ସତ୍ୟ କଲେ ଇଏ ବିବାହ ନିଶ୍ଚିନ୍ତ ଭାବରେ ଲମା ହବ।
ହଁ। ହବ। ବେଶ।
ବିଶ୍ରବା ମହର୍ଷି ବିଦାୟ ନେଇ ଚାଲିଗଲେ ପିତାମହ ବ୍ରହ୍ମାଙ୍କ ନିକଟରୁ।
ହେ।
ମୁଖମଣ୍ଡଳ ମଳିନ ପଡିଯାଇଛି।
ହଁ।
ଚିନ୍ତିତ ଅବସ୍ଥାରେ ଯେତେବେଳେ ବିସର୍ବା ଚାଲି ଯାଉଛନ୍ତି ଆଜ୍ଞା, ହେ ପୁଅ, କହିଲେ ପିତାମହ ବ୍ରହ୍ମା ସାମାନ୍ୟ ନୁହନ୍ତି,
ବ୍ରହ୍ମା କଣ ସାମାନ୍ୟ ଲୋକ? ସତ୍ୟ କରିଦେଇଛି।
ନା ନା।
ତାଙ୍କ ସହିତ ତାଙ୍କ ସମ୍ମୁଖରେ ସିନା ସତ୍ୟ କରିଦେଲି, ସତରେ କଣ ମୋ ସତ୍ୟଟା ମୁଁ ରଖିପାରିବି କି?
ହେ।
ଏ କଥାକୁ ଚିନ୍ତା କରି ଆଜ୍ଞା ବିସର୍ବା ମହର୍ଷି ଚିନ୍ତିତ ଅବସ୍ଥାରେ ମୁଖମଣ୍ଡଳ ମଳିନ ପଡିଯାଇଛି, ଆଗକୁ ଆଗକୁ ଆଗେଇ ଚାଲିଛନ୍ତି।
ତଥାପି ବେଶ।
ରୂପାରେ ଯେଉଁ ପଥ ମଧ୍ୟ ଦେଇ
ହଁ।
ହେଲା।
ଚାଲିଛନ୍ତି ପିତାମହ ବ୍ରହ୍ମାଙ୍କ ନିକଟରୁ ବିଦାୟ ନେଇ ବିସର୍ବା ମହର୍ଷି, ସେଇ ପଥ ମଧ୍ୟ ଦେଶରେ
ବେ।
ହଁ।
ସମ୍ମୁଖ ଭାଗରୁ ଆଗମନ କରୁଛନ୍ତି ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ମେନ୍ ଲୋକଟା ଆଇଲା ଜାଗା ମୁଣ୍ଡକୁ।
ଆଜ୍ଞା,
ହଁ।
ହଁ।
ଯାଉଛନ୍ତି ବିସର୍ବା ମହର୍ଷି, ଆସୁଛନ୍ତି ଦେବର୍ଷି ନାରଦ।
ହଉ।
ବେ।
ହେ ପୁଅ, ଦେବର୍ଷି ନାରଦ ଆସୁଛନ୍ତି ପ୍ରଭୁଙ୍କର ନାମ ଗାନ କରି।
ହୁଁ। ହଁ।
କହିଲା ଏକା
ଦେବସିଂହ ଜଟା ଛିଣ୍ଡିବରେ ବାପା।
କଣ ଜଟା ଛିଣ୍ଡିବ?
ହଁ, ଇଏ ବର୍ଷା ଦିନ ଏମିତି କାହିଁ ଗାଉଛ ପୂଜା ପାଲା କଥା? ଖାଲି କେହି ଛାଡୁନା।
ଛିଣ୍ଡିବନି, ସାମ୍ପୁ ମାରି ଛିଣ୍ଡିବ।
ଆରେ ଅପଦାର୍ଥଟି, ପାଲା ତ ପାଲା, ପୂଜା କଣ ଅପୂଜା କଣ?
ହଁ।
ଯଦି ଦୀପଦ ନ ଗାଇବୁ ତାହେଲେ ଏଠିକି ଆଇଛୁ କାହିଁକି?
ନା, ତମ ଗାଁ ମୋର କାହିଁ ବଳଟି ପାଉନାହିଁ।
ପାଇ ନାହିଁ ଗାଇଛ ନା।
ହଉ ହଉ, ତୋର ବଳ କେତେବେଳେ ପାଉଥିଲା ଯେ ଆଜି ପାଇଥାନ୍ତା।
କଣ ଦିଟା ଖାଇଦଉନୁ ଯଦି ନ ପାଉ।
ର ର ର ର ର କହିଲା ଏକାଳେ
ନା।